ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଋଷିଆ ଆମ ଭାରତକୁ ବହୁତ ବଡ଼ ଖତରନାକ ମିସାଇଲର ଅଫର ପେଶ କରିଛି। ରିପୋର୍ଟ ମୁତାବକ ଋଷିଆ ପୁଣି ଥରେ ଭାରତୀୟ ନୌସେନା ପାଇଁ କେଲିବର ପିଏଲ ମିସାଇଲ ଅଫର କରିଛି। ଏହି ମିସାଇଲ ସବମରିନରୁ 1500 କିଲୋମିଟର ମାରକ କ୍ଷମତା ପ୍ରଦାନ କରିଥାଏ। କେଲିବର ପିଏଲ ମିସାଇଲକୁ ସିଧା 533 mm ଟର୍ପିଡୋ ଟ୍ୟୁବରୁ ଫାୟାର କରାଯାଇପାରେ, ଅର୍ଥାତ୍ ଲଞ୍ଚ କରିବା ପାଇଁ ସବମରିନରେ କୌଣସି ପରିବର୍ତ୍ତନର ଆବଶ୍ୟକ ନାହିଁ। ଏହି ମିସାଇଲକୁ ଲ୍ୟାଣ୍ଡ ଆଟାକ୍ ମିସାଇଲରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଭାରତୀୟ ନୌସେନା ପାଇଁ ଏହି ମିସାଇଲ ବ୍ରିଜ ସଲ୍ୟୁସନର କାମ କରିପାରେ, କାରଣ ଡିଆରଡିଓ ବର୍ତ୍ତମାନ ସମୟରେ ଏସ୍ଏଲସିଏମ୍ ମିସାଇଲ ନିର୍ମାଣ କରୁଛି। କିନ୍ତୁ ଏହି ମିସାଇଲକୁ ନିର୍ମାଣ କରିବା ପାଇଁ 4-5 ବର୍ଷ ଲାଗିଯିବ। କେଲିବର ମିସାଇଲ ଆସିବା ପରେ କିଲୋ କ୍ଲାସ ସବମରିନ ଏବଂ ସ୍କର୍ପିୟନ କ୍ଲାସ ସବମରିନ ସମୁଦ୍ର ଭିତରୁ 1500 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରେ। ଏହା ଆମ ଭାରତର ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତାକୁ ଆହୁରି ଅଧିକ ମଜବୁତ କରିବ। କେଲିବର ମିସାଇଲକୁ ଆପଣ ଏକ ସାଧାରଣ ମିସାଇଲ ଭାବନ୍ତୁ ନାହିଁ, ବରଂ ଭାରତର ବୁଡ଼ାଜାହାଜ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।